ଅଶୋଭନୀୟ ମୂର୍ତ୍ତି କଲେ କାର୍ଯ୍ୟାନୁଷ୍ଠାନ। କାରିଗର ଓ ଅନୁଷ୍ଠାନକୁ ପୋଲିସର ଚେତାବନୀ। ଲୋକଙ୍କ ଆଧ୍ୟାତ୍ମିକ ଭାବନା ସହ ଖେଳିଲେ ହେବ ଆକ୍ସନ। 2 ବର୍ଷ ପରେ ସାମୂହିକ ପୂଜା ଉତ୍ସବ ପାଳନ ହେଉଥିବାରୁ ଏହାକୁ ଆଧ୍ୟାତ୍ମିକ ପରିବେଶ ଓ ଶୃଙ୍ଖଳିତ ଭାବେ ପାଳନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ତେବେ କିଛି କାରିଗର ଟଙ୍କା ଲୋଭରେ ପୁଷ୍ପା ଷ୍ଟାଇଲ, ବାହୁବଲି ସୁଟ୍ ପିନ୍ଧା ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ଏପରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏହାସହ ବଳପୂର୍ବକ ଚାନ୍ଦା ଆଦାୟ, ନିଶା ସେବନ ଓ ଶବ୍ଦ ପ୍ରଦୂଷଣ ଅପରାଧିକ କାର୍ଯ୍ୟକଳାପ ଉପରେ ପୋଲିସର ରହିବ କଡ଼ା ନଜର।
ପୋଲିସ ଠାରୁ ଏବଂ ଅନ୍ୟାନ୍ୟ ତାଙ୍କର ଏଜେନ୍ସିସ୍ ଠାରୁ ସେମାନେ ତାଙ୍କର ପରମିସନ୍ ନେଇକି ଯିବେ। କେତେ ଡେସିବଲ୍ ସାଉଣ୍ଡ ସେମାନେ ବଜେଇବେ, ରୋଡ଼ ଅବଷ୍ଟ୍ରକ୍ସନ୍ କରିବେ ନାହିଁ, ଇଲେକ୍ଟ୍ରିକ୍ ଏବଂ ଫାୟାର ଇକ୍ୱିପମେଣ୍ଟସ୍ ପ୍ରତି ତାଙ୍କର ଏସ୍ଓପିଟାକୁ ଫଲୋ କରିବେ। ବିକୃତ ମୂର୍ତ୍ତି ବା ବିଭିନ୍ନ ପ୍ରକାରର ଯେମିତି କିଛି ଭଲଗାର ବା ଅବସିନ୍ ଜିନିଷ ଗୋଟେ ପୂଜାରେ ନ କରାଯାଉ।
କଟକ କୁମ୍ଭାରସାହିରେ ମୂର୍ତ୍ତିଗୁଡ଼ିକର ଯାଞ୍ଚ କରିବା ସହ କାରିଗରଙ୍କ ସହିତ ଆଲୋଚନା କରିଛି ପୋଲିସ। ଅଶୋଭନୀୟ ମୂର୍ତ୍ତି ନିର୍ମାଣ ହେଉଥିବା ଜଣାପଡ଼ିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପୋଲିସର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛି କାରିଗର ସଂଘ।
ଯେଉଁ ବୟୋଜ୍ୟେଷ୍ଠ ଶିଳ୍ପୀ ସବୁ ଅଛନ୍ତି, ତାଙ୍କ ପାଖରେ ହୁଏ ନାହିଁ। ଆଜିକାଲି ଯେଉଁମାନେ କିଏ 6 ମାସ କାମ କରିଛି କି 2 ମାସ କାମ କରିଛି, ଆମ ପାଖରେ ଯାଇକି ବାହାରିକିନି କାମ କରୁଛନ୍ତି। ସେଇଭଳି ଭାବର ଯେଉଁ ଶିଳ୍ପୀ ବୋଲାଉଛନ୍ତି, ସେମାନେ ସେସବୁ ଜିନିଷ କରନ୍ତି। ବିକୃତ ଭାବରେ କୌଣସି ଗଣେଶ ମୂର୍ତ୍ତି ହେବା ଉଚିତ ନୁହଁ। ମଝିରେ ସବୁ ମୋଟରସାଇକେଲରେ ବସଉଥିଲେ ଗଣେଶକୁ, ସେଇଟା ଆମେ ବିରୋଧ କରିଥିଲୁ ଯେ ଏଇଟା ଆମର କଳାର ଅପଭ୍ରଂଶ ହେଉଛି।
ବିଭିନ୍ନ ଜିନିଷରେ କରନ୍ତୁ, ବିଭିନ୍ନ ଜିନିଷ, କିନ୍ତୁ ଗଣେଶ ଭଳିଆ ଗଣେଶ କରନ୍ତୁ। ଗଣେଶକୁ ଦେଖିଲେ ଭକ୍ତି ଆସିବ। ଆପଣ ଦେଖନ୍ତୁ, ବମ୍ବେ ଫମ୍ବେରେ ଯେଉଁ ହେଉଛି, ଆପଣ ବିକୃତ କରୁନାହାନ୍ତି, ଖୁବ୍ ସୁନ୍ଦର କରୁଛନ୍ତି। ସେଠି ବିକୃତ କରିବା ମୁଁ ଦେଖୁନି। ସେ ଯେଉଁ ଅପବ୍ରତ କରାଯାଉଛି, ତା ଦେହରେ କେହି ସନ୍ତୁଷ୍ଟ ନୁହନ୍ତି। ଖାଲି କେତେ ଜଣ ପଇସା ପାଇଁ କରୁଛନ୍ତି।
31 ତାରିଖରେ ଗଣେଶ ଚତୁର୍ଥୀ। ଏଥିପାଇଁ ଏବେଠାରୁ କଟକରେ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।